ପ୍ରଦୀପ କୁମାର ସ୍ୱାଇଁ, ଉତ୍କଳ ସେବାନିବୃତ୍ତି ସେନାନୀ ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ଟିକେ ଆଜି?
ଆଜି ହେଉଛି ସାର୍ ଆମର ଉତ୍କଳ ସେବାନିବୃତ୍ତି ସେନାନୀ ଆସୋସିଏସନର ପ୍ରତିଷ୍ଠା ଦିବସ। ଆଜି ଦିନରେ ହିଁ ଆମର ଏ ଉତ୍କଳ ସେବାନିବୃତ୍ତି ସେନାନୀ ଆସୋସିଏସନ, ଯେହେତୁ ଓଡ଼ିଶାର ଉତ୍କଳ ଦିବସ, ସେହି ଅବସରରେ ସେଇ ଉତ୍କଳରୁ ଆମେ ଆରମ୍ଭ କରିଥିଲୁ ଉତ୍କଳ ସେବାନିବୃତ୍ତି ସେନାନୀ ଆସୋସିଏସନ। ତାର ଆଜି ଆମର ସ୍ଥାପନା ଦିବସ ଅବସରରେ ଆମର ଆଜି ଏକ୍ଜିକ୍ୟୁଟିଭ୍ ମିଟିଂ ସହିତ ଆମର ବିଭିନ୍ନ କାର୍ଯ୍ୟକ୍ରମ ବି ସକାଳୁ ସରିଛି। ଆଉ ତା ସହିତ ଆଗକୁ ଆମର ଏକ୍ଜିକ୍ୟୁଟିଭର ପୁରା ବର୍ଷକର ଯେଉଁ ପ୍ଲାନିଂ, ଆସନ୍ତା ଯେଉଁ କମିଂ ଯେଉଁ ପ୍ଲାନିଂ ଅଛି, ସେ ବିଷୟରେ ଆମ ଏକ୍ଜିକ୍ୟୁଟିଭର ଡିସାଇଡ଼ ହେବ। ପ୍ରତ୍ୟେକ ଜିଲ୍ଲାରେ ଆମେ କେମିତି ସମାଜ ପାଇଁ ଆଉ ସମାଜରେ ଯେଉଁମାନେ ଅଛନ୍ତି, ଅବହେଳିତ ଅଛନ୍ତି, ସେମାନଙ୍କ ପାଇଁ ଆମେ କେମିତି କାମ କରିବୁ। ତାପରେ ରାଷ୍ଟ୍ରର ନିର୍ମାଣର ଯେଉଁ ଆମ ଉପରେ ଯେଉଁ ଦାୟିତ୍ୱ ଅଛି, ଆମେ ସର୍ଭିସରେ ଯେମିତି ରାଷ୍ଟ୍ର ପାଇଁ ସର୍ବସ୍ୱ ବଳିଦାନ କରିକି ଆମେ ସର୍ବସ୍ୱ ସମୟକୁ ସର୍ଭିସ ପିରିୟଡ଼ରେ କାଟିକି ଆସିଥିଲୁ, ଆମ ମନ ଭିତରେ ସେଇ ଭାବନା ଏବେ ବି ଅଛି। ଆମେ ଏବେ ବି ସେଇ ଭାବନାରେ ଲୋକଙ୍କ ପାଖରେ ଆଉ ଅଭାବନୀୟ ପାଖରେ, ସମାଜ ପାଖରେ ଆମେ ପହଞ୍ଚିବା ପାଇଁ ଆମର ପ୍ରୟାସ ଜାରି ଅଛି। ଆଉ ଇଏ ଆମର ଭୁବନେଶ୍ୱରରେ ନୁହଁ, ପ୍ରତ୍ୟେକ 30 ଡିଷ୍ଟ୍ରିକ୍ଟରେ ବି ଆମର ଏ କାମ ଚାଲିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଆମର ଏଇ ଲେବୁଲ୍ ପର୍ଯ୍ୟନ୍ତ କାମ କରୁଛି।
Thank you.